ଏବେ ଆପଣଙ୍କ ଲାଇଫଷ୍ଟାଇଲ୍ କ'ଣ ହେଇଛି? ମୂଳରୁ ଆମେ ଆରମ୍ଭ କରିଥିଲେ ଆପଣଙ୍କ ସ୍କୁଲ କଥା, କଲେଜ କଥା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଲା ପରେ ଆପଣଙ୍କ ଲାଇଫଷ୍ଟାଇଲରେ କ'ଣ ସବୁ ପରିବର୍ତ୍ତନ?
ଆମେ ଜନତାଙ୍କ, ଆମକୁ ଏପର୍ଯ୍ୟନ୍ତ ଆମେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏସବୁ ଘାରିନି। ଆମକୁ ଏବେ ବି ଲାଗୁଛି ଆମେ ସେ ସାଧାରଣ, ମତେ ଲାଗୁଛି ଆମ ସଂଘର୍ଷ ଏତେ ସବୁ ଅଧିକ ଯେ ଆମ ପାଖେ ଖାଲି ଲୋକ ହିଁ ଦେଖାଯାଉଛନ୍ତି। କେମିତି ଲୋକଙ୍କ ସମସ୍ୟାଟା ଆଡ୍ରେସ୍ ନ ହେଇପାରିଲେ ଆମକୁ ଭଲ ଲାଗୁନି। ତେଣୁ ଆମେ ବେଶୀ ନିଜକୁ କାର୍ଯ୍ୟକର୍ତ୍ତା ଭାବୁଛୁ ଦେନ୍ ମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ।
ତ ଲାଇଫଷ୍ଟାଇଲରେ କ'ଣ ପରିବର୍ତ୍ତନ?
କିଛି ପରିବର୍ତ୍ତନ ନାହିଁ। ଘରେ ରହୁଛୁ, ଖାଉଛୁ, ପିଉଛୁ। ଯେମିତି ପାର୍ଟି ଅଫିସ ଯାଉଥିଲୁ, କାମ କରୁଥିଲୁ, ଏବେ ଲୋକସଭା ଭବନ ଯାଉଛୁ, ବିଧାନସଭା ଯାଉଛୁ ଲୋକଙ୍କ।
କିଛି ଚେଞ୍ଜେସ୍ ଆସିନି ଆପଣଙ୍କ ଜୀବନରେ?
ବହୁତ କିଛି। ଆଗେ ପଛେ କିଛି ପୋଲିସ ବୁଲୁଛନ୍ତି, ସେତିକି ଚେଞ୍ଜ ଦେଖାଯାଉଛି, ନହେଲେ ଆଉ କିଛି ଚେଞ୍ଜ ହେଇନି।
ରୋଷେଇ ଆପଣ ଘରେ ଆଗରୁ କରୁଥିଲେ?
ଏବେ ବି କରୁଛି।
ଏବେ ଟାଇମ୍ ପାଉଛନ୍ତି କରିବା ପାଇଁ?
ଏବେ ଖାଇବାକୁ ଇଚ୍ଛା ହେଲେ କରିଦଉଛି।
କ'ଣ ଖାଆନ୍ତି ଆପଣ ଆକ୍ଚୁଆଲି?
ମୁଁ ନର୍ମାଲ ଓଡ଼ିଆ ଘରର ଖାଦ୍ୟ ଖାଏ। ମତେ ବହୁତ ହାଇ ଫାଇ ଖାଇବା କେବେ ବି।
କ'ଣ ଆପଣଙ୍କର ଫେଭରାଇଟ୍ ଡିଶ୍ କ'ଣ ଆପଣଙ୍କର?
ମୁଁ କହିଲେ ମତେ ଯଦି ଦେଖୁଥିବେ ବା ଶୁଣୁଥିବେ, ବୁଝିପାରିବେନି। ମତେ ରିଏଲି ପୋଇ ତରକାରୀ ସବୁଠୁ ବହୁତ ଭଲ ଲାଗେ ମୋ ଛୁଆବେଳୁ।
ମାଛ?
ନାଇଁ, ଖାଲି ପୋଇ, ଆଳୁ ଏସବୁକୁ ପିଆଜ, ରସୁଣ, ମସଲା ଦିଆ ହେଇ କରିବା ତରକାରୀ ବହୁତ ଭଲ ଲାଗେ ମତେ। ମୁଁ ଆଜି ବି ଯେତେବେଳେ ବି ମତେ ଖାଇବାକୁ ଇଚ୍ଛା ହୁଏ, ମୁଁ ଯେତେ କାମ ଥିଲେ ବି ଅଫ୍ ନେଇକି କରିକି ଖାଏ।
ଆପଣ ଆଉ ଗୀତ ଶୁଣନ୍ତି ବା ଗୀତ ବୋଲନ୍ତି?
ମୁଁ କେବେ ଗୀତ ଜୀବନରେ ବୋଲିବାର ସାହସ କରିନି, କିନ୍ତୁ ବହୁତ ଶୁଣେ।
ବ୍ୟାଡମିଣ୍ଟନ ଖେଳୁଛନ୍ତି ନା ନାହିଁ?
ଏବେ ଆଉ ଖେଳି ପାରୁନି। ଆଗରେ ବହୁତ ଦିନ ଯାଏ ଖେଳୁଥିଲି।
ଲାଷ୍ଟ ଟାଇମ୍ କେବେ ଖେଳିଥିଲେ? ଆଉ ବ୍ୟାଡମିଣ୍ଟନ ଖେଳିବ? ଆପଣ ଜଣେ ଭଲ ବ୍ୟାଡମିଣ୍ଟନ ଖେଳାଳି।
ମୁଁ ଖେଳେ, ବହୁତ ଭଲ ଖେଳେ। ବହୁତ ଭଲ କଲେଜରେ ବି ଖେଳୁଥିଲି। ତାପରେ ନିଜେ ଯୋଉଠି ବି ଘର ରଖେ, ସେଠି ଗୋଟେ କୋର୍ଟ ରଖିଥାଏ ନିଶ୍ଚୟ। ମୋ ହଜବେଣ୍ଡ, ମୋର ଫ୍ୟାମିଲିର ସମସ୍ତେ, ମୁଁ, ଆମେ ଛୁଆ, ଆମେ ସମସ୍ତେ ମିଶି ବ୍ୟାଡମିଣ୍ଟନ ଖେଳିଦଉ ସବୁ।
କିନ୍ତୁ ଏବେ ଆଉ 10 ବର୍ଷ ହେଲା ଖେଳୁନାହାନ୍ତି?
ନାଇଁ, 10 ବର୍ଷରେ ଏ ପ୍ରୋବ୍ଲେମ, ଏକ ତ ସେଭଳି ପଡ଼ିଆ ମିଳୁନି କି ଖେଳିବା ପାଇଁ ସେଭଳି ଘରରେ ଜାଗା ଥିବା ଦରକାର ଖେଳିବା ପାଇଁ। ସମୟ, ରାଜନୀତି ଏସବୁ କଥାରେ ବୋଧେ ଆଉ ସମୟ ପରମିଟ୍ କରୁନି କେବେ ଖେଳିବା ପାଇଁ ଆଉ।
ଆପଣଙ୍କ ଦୁଇ ଝିଅ ଆମେରିକାରେ ଅଛନ୍ତି, ତାଙ୍କୁ କ'ଣ କହନ୍ତି ଆପଣ, ଯଦି କିଛି ଇନ୍ସପାୟାରିଂ କଥା କହିବାକୁ ହୁଏ?
ମତେ ଲାଗେ ମତେ ସେମାନେ ଇନ୍ସପାୟାର କରନ୍ତି।
କ'ଣ କହନ୍ତି ଆପଣଙ୍କୁ?
ମତେ ଏବେ ମୋ ଛୁଆମାନେ ମୋ ଉପମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରତି ସପ୍ତାହରେ ଘଣ୍ଟେ ମୋ ସହିତ କଥା ହେଇକିରି ମତେ କୁହନ୍ତି, ବଡ଼ ବଡ଼ ଲୋକମାନେ କେମିତି ପବ୍ଲିକ ଡିଲିଂ କରୁଛନ୍ତି ତ।
କେମିତି ଡିଲିଂ କରୁଛନ୍ତି ବୋଲି ସେମାନେ କ'ଣ ଆମେରିକାନ
ବିଭିନ୍ନ ଆଜିକାଲି ଇଣ୍ଟରନେଟର ଯୁଗ ହେଲାଣି, ସେମାନେ ଜାଣୁଛନ୍ତି କି ଓଡ଼ିଶାରେ ପଲିଟିକାଲ ଲୋକଙ୍କ ପାଖେ ସବୁଠୁ ବଡ଼ ସମସ୍ୟା ହେଲା ପବ୍ଲିକ ଡିଲିଂ। ବହୁତ ଲୋକ ଆସୁଛନ୍ତି, ତାଙ୍କୁ ସମୟ ଦେଇକି କରିବା କଥା। ମୁଁ ଭାବେ ମୋର ଝିଅମାନେ ଏବେ ମୋତେ ସେଇ କାମରେ ସାହାଯ୍ୟ କରୁଛନ୍ତି କି କେମିତି ସାଧାରଣ ଲୋକଙ୍କ ପାଖେ ସମୟ ବିତେଇବା ବେଳେ କେମିତି ବଡ଼ ବଡ଼ ଲୋକମାନେ କରୁଛନ୍ତି, ସେ ଖୋଜନ୍ତି କେମିତି ତାଙ୍କର ଏବେର ଯିଏ ଆମେରିକାରେ ଅଛନ୍ତି ରାଷ୍ଟ୍ରପତି, ସେ କେମିତି କରନ୍ତି, ତା ଆଗରୁ ଯିଏ ଥିଲେ ସେ କେମିତି କରୁଛନ୍ତି, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କେମିତି କରୁଛନ୍ତି, ଏମିତି ଖୋଜିକିରି ବହୁତ।
କ'ଣ କ'ଣ କଥା, ରେଲିଭାଣ୍ଟ କଥା ଆପଣଙ୍କୁ କହୁଛନ୍ତି, କେମିତି ଡିଲ୍ କରିବା କଥା?
ମୋ ଛୁଆମାନେ ମୋତେ ଯାହା ଫିଡ଼ବ୍ୟାକ୍ ଦିଅନ୍ତି, ସେଥିରେ କୁହନ୍ତି କି ସମସ୍ତଙ୍କର ବ୍ଲଗ୍ରେ ଅଛି ପ୍ରାୟ, କି ବେଳେବେଳେ ଅନେକ ଲୋକଙ୍କୁ ବିରକ୍ତ, ପ୍ରତି ଲୋକଙ୍କୁ ଲାଗେ ମୁଁ ତ ଏବେ ଭେଟିବାକୁ ଆସିଛି, କିନ୍ତୁ ସେ ତାକୁ ଆଧାର କରିପାରେନି କି ମୁଁ ସପୋଜ ସକାଳୁ ବସିଛି, ମୋତେ ଦିନ 12ଟା ହେଇଗଲାଣି, ତ ମୁଁ ଆଇଦର ଖାଇନଥିବି, ପାଣି ପିଇ ନଥିବି, ମୋତେ ବି ଚିଡ଼ଚିଡ଼ ବିରକ୍ତ ଲାଗୁଥିବ। କିନ୍ତୁ 12ଟା ବେଳେ ଯିଏ ଲୋକ ଆସିଲା, ସେ ତ ପ୍ରଥମ ଥରି ଆସିଲା ନା। ତେଣୁ ସବୁ ଥରକ ନୂଆ ଲୋକ ଆସୁଥିବା ଲୋକଙ୍କୁ ବ୍ୟକ୍ତିଟା ଯେ ଦୀର୍ଘ ସମୟ ଧରି ବସିଛି, ସେର ଭାବନା ନଥାଏ। ତେଣୁ ତାକୁ ସେ ଭାବନା ଜଣେଇବା ବି ଆବଶ୍ୟକତା ନାହିଁ, ଯାହା ସେ ମାନେ ଫିଡ଼ବ୍ୟାକ୍।
ତାମାନେ ଆପଣ 50 ଜଣ ଲୋକଙ୍କୁ ଭେଟି ସାରିଲେ ବି ସମାନ ଧରଣ
51 ଲୋକଟାକୁ ବି ସମାନ, ଏକ ନମ୍ବର ଲୋକ ଆଉ 51 ଲୋକ ଭିତରେ ଫରକ।
ସମାନ ଏନର୍ଜି ସମାନ।
ସମାନ ଏନର୍ଜି ଦରକାର। ତେଣୁ ତା ପାଇଁକି ଆମକୁ ଭାବିବାକୁ ପଡ଼ିବ। ସେଇ କଥାଟା ମତେ ଲାଗେ ମୁଁ
ଆପଣଙ୍କ ଭିତରେ ସେଇ ପେସେନ୍ସ ଅଛି? 50 ଜଣଙ୍କ ସହିତ ଭେଟି ସାରିଲା ପରେ 51ତମ ବ୍ୟକ୍ତିଙ୍କୁ ମଧ୍ୟ ସମାନ ଏନର୍ଜିର?
ଆମେ ଆମ ପାଖେ ସବୁଦିନ ସେଇ ଏନର୍ଜି ନଥିଲେ ବି ଆସ୍ତେ ଆସ୍ତେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ମେକାନିଜିମ୍ ଆମକୁ ଡେଭଲପ୍ କରିବାକୁ ପଡ଼ିବ। କାରଣ ଇଏ ହେଲା ଲୋକତନ୍ତ୍ର। ଲୋକଙ୍କ ଶାସନରେ ଲୋକଙ୍କର ସମସ୍ୟାର ଓଡ଼ିଆ ଲୋକଙ୍କର ଛୋଟିଆ ଛୋଟିଆ ସମାଧାନକୁ ଦେଖିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। ଆଉ ଆମେ ଯାହାଙ୍କ ପାଇଁ ରାଜନୀତିରେ ଅଛୁ, ମୁଁ ତ ଦୀର୍ଘ ଦିନ ଧରି ମୋତେ ଯେତେବେଳେ କିଛି ଲାଗେ, ମୁଁ ଭାବେ କି ତିନିଥର ମୁଁ ହାରିକରି ଚତୁର୍ଥ ଥର ଜିତିଲା ପରେ ମୋ ମାଇଣ୍ଡରେ ଯଦି ଥିଲା ମୁଁ ଲୋକଙ୍କ ସେବା କରିବି ବୋଲି, ତାହେଲେ କେଉଁଠି ନା କେଉଁଠି ରିଫ୍ଲେକ୍ଟ ହେବା କଥା, ମୋ ମାଇଣ୍ଡକୁ ଲାଗିବା କଥା ନାହିଁ ଥରେ ମୁଁ ସକ୍ସେସ୍ ହେଇବା ଆଉ ସିଧା ଉପମୁଖ୍ୟମନ୍ତ୍ରୀ ହେବା, ଇଏ ଲୋକଙ୍କର ଅପେକ୍ଷା ବଢ଼େଇ ଥାଇପାରେ କି ଆମ MLA ଆଜି ଉପମୁଖ୍ୟମନ୍ତ୍ରୀ, ଯାହା ଚାହିଁଲେ ତାହା କରିଦେଇପାରିବେ। ଲୋକ ଅପେକ୍ଷା କରିବା କିଛି ଖରାପ ନୁହେଁ, କିନ୍ତୁ ଆମେ କେତିକି କ'ଣ କରିପାରିବା ସେଇ ଆଧାରରେ ସାଧାରଣ ଲୋକଙ୍କ ସହିତ ମିଶିକିରି ଚଳିକିରି ଶାସନକୁ ତାଙ୍କ ପାଖେ ପହଞ୍ଚେଇବାକୁ ଚେଷ୍ଟା କରିବା।
ମ୍ୟାଡ଼ାମ୍, ଆପଣଙ୍କ ଜୀବନର ପୁରା କାହାଣୀକୁ ଯଦି ଦେଖାଯାଏ, ବିଶ୍ଳେଷଣ କରାଯାଏ, ତାର ସେଣ୍ଟ୍ରାଲ ମେସେଜ କ'ଣ?
ମୁଁ ଭାବେ ଯିଏ ଥକି ପଡ଼ିବେ, ଯିଏ କିଛି ହତାଶ ହେଲେ, କିଛି ଫେଲୁଅର ହେଲେ ଭାଙ୍ଗି ଯାଆନ୍ତି। ପାଖାପାଖି ମହିଳାଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବହୁତ ଅଧିକ, ଆଉ ପଲିଟିକାଲି ତ ବହୁତ ଅଧିକ। ପଲିଟିକାଲି ଲୋକ ଆସନ୍ତି, ଦେଖିବେ ପୁଅ ଲୋକମାନେ ରହିଯିବେ, ମହିଳାମାନେ କୁଆଡ଼େ ହଜିଯିବେ। ଆମେ ପୁଣି ଖୋଜୁ କି କୁଆଡ଼େ ଗଲେ ସବୁ ଆସିଥିଲେ। ତ ମୁଁ ଭାବୁଛି ମୁଁ ସକ୍ସେସ୍ ହବ, ପାର୍ଟି ମୋତେ ଉପମୁଖ୍ୟମନ୍ତ୍ରୀ କରିବା, ଅନେକ ଲୋକଙ୍କ ପାଇଁ ଅନେକ ବାର୍ତ୍ତା ଯାଇଥିବ ଯେ ଧୈର୍ଯ୍ୟ ଧରି ସଂଘର୍ଷ କଲେ ସଫଳତା ନିଶ୍ଚିତ ମିଳିବ। ସେ ସଫଳତା ବହୁତ ବଡ଼ ବି ହେଇପାରେ।
ବହୁତ ବଡ଼ ବି ହେଇପାରେ। ବାରମ୍ବାର ହାରୁଥିବା ଜଣେ ବ୍ୟକ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ମାନେ ଏଇଟା ପ୍ରାକ୍ଟିକାଲ ଆଉ ଏଇଟା ସତ। ମାନେ ଜଣେ ମୁଁ ନିର୍ବାଚନ ଲଢ଼ିଲେ ମୋତେ ଲୋକ କହନ୍ତି କି ଇଏ ଜିତି ପାରିବେନି, ଇଏ ହାରିବା ପାଇଁ ଠିଆ ହେଇଛନ୍ତି, ଇଏ ହାରିବାଟା ୟାଙ୍କର ଗୋଟେ ଅସ୍ଥି ମଜାଗତ ହେଇଗଲାଣି, ଏମାନେ ଜିତି ପାରିବେନି।
ଇଏ ହାରିବା ପାଇଁ ଠିଆ ହେଇଛନ୍ତି।
ମୋ କାର୍ଯ୍ୟକର୍ତ୍ତାମାନଙ୍କୁ ଏ କଥା ବହୁତ କଷ୍ଟ ଲାଗେ, କିନ୍ତୁ ମୁଁ ଖୁସି ହେଉଥିବି କି ଆଜି ମୋ କାର୍ଯ୍ୟକର୍ତ୍ତା ଦମରେ କହିପାରୁଥିବ ଯେ ଥରେ ଜିତିଲେ ଆମ ନେତା ଉପମୁଖ୍ୟମନ୍ତ୍ରୀ। ତେଣୁ ଇଏ ଯେଉଁ ଭାବନା, ଇଏ ଭାବନାଟା ମୁଁ ଭାବୁଛି ବହୁତ ମହିଳାଙ୍କ ପାଇଁ ଇନ୍ସପିରେସନ୍, ବହୁତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବି ଇନ୍ସପିରେସନ୍ ହେବ କି ପାର୍ଟିରେ ଆମେ ଯଦି ସମାଜ ପାଇଁ ସତରେ ପରିଶ୍ରମ କରୁଛେ, ସଂଘର୍ଷ କରୁଛେ, ତାହେଲେ ଆମକୁ ସଫଳତା ଦିନେ ନା ଦିନେ ମିଳିବ।
ବାରମ୍ବାର ହାରୁଥିବା ନେତ୍ରୀ ବି ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି।